ଚାଣକ୍ୟ ବୁଦ୍ଧି ଖଟାଇ ପ୍ଲାନ୍ ଏକ କାରରେ 5ଟି ଗୋରୁକୁ ଭର୍ତ୍ତି କରି ଗୋରୁ ମାଫିଆ ଚୋରା ଚାଲାଣ କରୁଥିବା ବେଳେ ଭୁବନେଶ୍ୱରଠାରେ ବଜରଙ୍ଗ ଦଳର କର୍ମୀ ନିଗମ ରାଉତ, ରାକେଶ କୁମାର ପାତ୍ର, ମାନଗୋବିନ୍ଦ ପଟ୍ଟାୟତ, ରାମଚନ୍ଦ୍ର ଦାସ, ରିଙ୍କୁ ମିଶ୍ର, ତପନ ଗିରି, ଶୁଭଙ୍କର ଦାସ, ମିଲନ ଦାସଙ୍କ ଦ୍ୱାରା ଗୋରୁ ଗାଡ଼ିଟିକୁ ଅଟକାଇ ସିଂଲା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ସେଠାରୁ ଗୋରୁ ବୋଝେଇ ଗାଡ଼ିଟିକୁ ଆଣି ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆକୁ ଆଣି ଏକ ଡାଲା ଗାଡ଼ିରେ ସୁରକ୍ଷିତ ଭାବେ ସିଂଲା ଥାନାକୁ ନେଇଯାଇଛି। ଏଥିରେ ସମ୍ପୃକ୍ତ ଥିବା ପୁନିଆ ସାନ୍ତରାକୁ ପୋଲିସ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଦୌଟା ପୁରା ଟ୍ରାକ୍ଟର ଲାଗୁଛି ତୁମେ ଗାଁ ଟ୍ରାକ୍ଟର ନା ତାକୁ ବେରୁ ନା ମୋ ପାଖରେ ପଇସା ନେବ।
ତାକୁ ବୁଢ଼ା
ନମ୍ବର ପ୍ଲେଟ୍।